ମୁଖ୍ୟମନ୍ତ୍ରୀଙ୍କ ସହିତ ପିଏମ୍ ବୈଠକ। ପିଏମ୍ଙ୍କର ଏ ବୈଠକ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଇଏ ବଡ଼ ବୈଠକ। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ସ୍ଥିତି କେମିତି ଅଛି, କେଉଁ ଜିନିଷର ଦରଦାମ ଅହେତୁକ ବଢ଼ିନି ତ, କଳା ବଜାରୀ ହେଉନି ତ, କେଉଁଠି କିଛି ହୋର୍ଡିଂ କରାଯାଉନି ତ, ଖାସ କରି ଗ୍ୟାସ୍ ଉପରେ ନଜର ରହିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ, ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଇଏ ବଡ଼ ବୈଠକ। ଆଉ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, ଯେତେବେଳେ ବିଶ୍ୱରେ ବଡ଼ ଯୁଦ୍ଧ, ଆମେରିକା, ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ପରିସ୍ଥିତିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, କେବେ ଥମିବ, ତାର କୌଣସି ବାଟ ଏପର୍ଯ୍ୟନ୍ତ ଦେଖାଯାଉନି। ଯଦିଓ ଆମେରିକା କି ଯେଉଁଭଳି ଭାବେ କହିଲା ଯେ 5 ଦିନ ଯୁଦ୍ଧ ବନ୍ଦ, ପରେ ପରେ ଇସ୍ରାଏଲ କିନ୍ତୁ ଆଟାକରୁ ରହିଲା ନାହିଁ। ଇରାନ ମଧ୍ୟ ତାର ଜିଦ୍ରୁ ଓହରୁ ନାହିଁ, କାହିଁକିନା ଇରାନ କହିବା କଥା ଆଭ୍ୟନ୍ତରୀଣ ମାମଲାରେ ଆଗେ ମୁଣ୍ଡ ତ ଆମେରିକା ଇସ୍ରାଏଲ ଖେଳାଇଥିଲେ, ତ ଇରାନ ସେଥିପାଇଁ କି ଥମୁ ନାହିଁ। ଟପ୍ ଲିଡରକୁ ମାରିବା ପରେ ମଧ୍ୟ ଇରାନ ଆଗଉଛି ଆଉ ଖୁବ୍ ଭଲ ଷ୍ଟ୍ରାଟେଜିର ସହିତ ଆଗଉଛି, ଯେଉଁଥିରେ ଆମେରିକା ଇସ୍ରାଏଲ ନା କେବଳ ଧରାଶାୟୀ ହେଲେଣି, ବରଂ ପୁରା ବିଶ୍ୱରେ ୟାର ପ୍ରଭାବ ଅନୁଭୂତ ହେବାରେ ଲାଗିଲାଣି। ତେଲ ଦର କଥା କୁହନ୍ତୁ, ସେୟାର ମାର୍କେଟ କଥା କୁହନ୍ତୁ, ଅନ୍ୟପଟେ ସାଧାରଣ ଲୋକଙ୍କୁ ବାଧିବା ଭଳି ଗ୍ୟାସ୍ କଥା କୁହନ୍ତୁ, ଏଲଏନଜି, ଏଲପିଜି ଏବଂ ଖାସ କରିକି ତେଲ ଉପରେ ଇଏ ଏକ ବଡ଼ ପ୍ରଭାବ ପକାଉଛି। ଏବଂ ଯଦି ଯୁଦ୍ଧ ପରିସ୍ଥିତି ଏମିତି ଚାଲେ, ଯୁଦ୍ଧର କଳାବାଦଲ ନ ହଟେ, ତାହେଲେ ତ ଗ୍ୟାସ୍ ବି ମହଙ୍ଗା ହେବ, ମିଳିବାରେ ବି ଅସୁବିଧା ହୋଇପାରେ ଆଉ ତେଲ ବି ବଢିବ, କାହିଁକିନା କ୍ରୁଡ୍ ଅଏଲର ପ୍ରାଇସ୍ କେତେବେଳେ ବଢୁଛି, କେତେବେଳେ କମୁଛି, କେତେବେଳେ ବ୍ୟାରେଲ ପିଛା ଡଲାର 130କୁ ଯାଉଛି, କେତେବେଳେ ବ୍ୟାରେଲ ପିଛା 110 ଡଲାରକୁ ଖସୁଛି। ଆଉ କ୍ରୁଡ୍ ଅଏଲ ଉପରେ ହିଁ ନିର୍ଭର କରୁଛି ଯେ ସାଧାରଣ ପକେଟକୁ ବାଧିଲା ଭଳି ଦର ହେବ ନା ନାହିଁ। କିନ୍ତୁ ଯଦି ଯୁଦ୍ଧ ଏମିତି ଚାଲେ, ଯୁଦ୍ଧ ନ ଥମେ, ଜଲ୍ଦି ଯୁଦ୍ଧକୁ ରୋକା ନ ଯାଏ କିମ୍ବା ଆମେରିକା, ଇସ୍ରାଏଲ ଆଉ ଇରାନ ନ ବୁଝନ୍ତି, ତାହେଲେ ପୁରା ବିଶ୍ୱ ୟାକୁ ସାମ୍ନା କରିବା ପାଇଁ ବା ସମସ୍ୟାକୁ ସାମ୍ନା କରିବା ପାଇଁ ନିଜ ନିଜର ପ୍ରସ୍ତୁତି କରୁଛନ୍ତି ଏବଂ ଭାରତ ବି ସେ ନେଇ ପ୍ରସ୍ତୁତ ଅଛି। ଭାରତ କହୁଛି ଯେ ଆମେ କେଉଁଭଳି ଭାବେ ରାଜ୍ୟର ବିଭିନ୍ନ ଜାଗାରେ ନଜର ରଖିଛୁ, କେଉଁଭଳି ଭାବେ ଆମର ତେଲ ଆସିପାରିବ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଗଲ୍ଫ କଣ୍ଟ୍ରି ଉପରେ ଯେହେତୁ ଭାରତ ମଧ୍ୟ ନିର୍ଭର ଯେ ତେଲ ଆସିବାକୁ ନେଇକି, ସେଥିପାଇଁ କି ତେଲ କେଉଁଭଳି ଭାବେ ସୁରୁଖୁରୁରେ ଅନ୍ୟ ଜାଗାରୁ ଆମଦାନୀ କରିହେବ, ତେଲ ସଙ୍କଟ ଦେଖାଦେବ ନାହିଁ, ଗ୍ୟାସକୁ ନେଇ ସଙ୍କଟ ଦେଖାଦେବ ନାହିଁ, ସେ ନେଇ ଲଗାତାର କେନ୍ଦ୍ର ସରକାର କହୁଛନ୍ତି ଯେ ଆମର ନଜର ବି ଅଛି, ପ୍ରୟାସ ବି ଜାରି ରହିଛି, ପ୍ରସ୍ତୁତ ବି ସେଇ ହିସାବରେ ଆମେ ହେଉଛୁ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟରେ ଗ୍ୟାସର ଅଭାବ ନାହିଁ ତ? ତେଲ ରେଟ୍ କେଉଁଠି ଅହେତୁକ ବଢୁନାହିଁ ତ? କଳା ବଜାରୀ ହେଉନାହିଁ ତ? ହୁଏତ ସେ ନେଇ ଯୁଦ୍ଧ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ବୈଠକ କିଭଳି ଦେଖୁଛନ୍ତି?
ବିଲକୁଲ, ଦେଖନ୍ତୁ, ଯୁଦ୍ଧର ପ୍ରଭାବ ଯେମିତି ସମସ୍ତ ରାଜ୍ୟ ଗୁଡ଼ିକରେ ଦେଖିବାକୁ ମିଳୁଛି, ତ ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ଅନେକ ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଗ୍ୟାସ୍ କ୍ଷେତ୍ରରେ ଦେଖନ୍ତୁ, ତେଲ କ୍ଷେତ୍ରରେ ଦେଖନ୍ତୁ। ଏବଂ ଯଦିଓ ଆପଣ ଜାଣିଥିବେ ଯେ ଗ୍ୟାସକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ସମୀକ୍ଷା କରାଯାଉଛି, ପ୍ରସ୍ତୁତି କରାଯାଉଛି ଗ୍ୟାସକୁ ନେଇକି ଆସନ୍ତାକାଲି ଏକ ଦିଲ୍ଲୀରେ ଏକ ବୈଠକ ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ଯାହା ବଡ଼ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟାରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କେବଳ ଯୋଉଠି ଯୋଉଠି ନିର୍ବାଚନ ରହିଛି ଆସନ୍ତା ଦିନରେ, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଏବଂ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆପଣ କହୁଥିଲେ ଯେ ଯୋଉ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଶେଷ କରିକି ସମସ୍ତ ରାଜ୍ୟ ଗୁଡ଼ିକରେ ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ, ଗ୍ୟାସ୍ କଥା କୁହନ୍ତୁ ଏବଂ ତେଲ କଥା କୁହନ୍ତୁ, ଏଥିରେ ଯୋଉ ପ୍ରଭାବ ଦେଖିବାକୁ ମିଳୁଛି ସେ ନେଇକି ମଧ୍ୟ ଆଲୋଚନା କରାଯିବ ଯେ କିଭଳି ଭାବେ ଏ ସମସ୍ୟାର ସମାଧାନ ହେଇପାରିବ ଏବଂ ଯେତିକି ଆବଶ୍ୟକୀୟ ପରିମାଣ ରହିଛି, ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ତାହା କିଭଳି ଭାବେ ଯୋଗାଇ ଦିଆଯାଇପାରିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ କଣ ସବୁ ପଦକ୍ଷେପ ନିଆଯାଇଛି ଯେ କିଭଳି ଭାବେ ଅଭାବୀ ବିକ୍ରି ନ ହବ, କିଭଳି ଭାବେ କଳାବଜାରୀ ନ ହବ ଏବଂ କୋଉଠି ବି ଗ୍ରାହକଟିଏ ଯେମିତି ଠକାମିର ଶିକାର ନ ହଉ କିମ୍ବା ହଇରାଣ ନ ହଉ। ତେଣୁ ଏ ବାବଦରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ସେ ମଧ୍ୟ ଓଡ଼ିଶାର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ଯେ ରାଜ୍ୟରେ ସ୍ଥିତି କଣ ରହିଛି, ଗ୍ୟାସର କେତେ ପରିମାଣର ଆବଶ୍ୟକତା ରହିଛି, କେତେ ଗ୍ୟାସ୍ ମହଜୁଦ ଅଛି, ସେଭଳି ଭାବେ ତୈଳ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କେତେ ପରିମାଣର ମହଜୁଦ ଅଛି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ ଯାହା ମଧ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦଉଥିଲେ ଯେ ରାଜ୍ୟରେ ଗ୍ୟାସ୍ କଥା ଯଦି କହିବା, ତାହେଲେ ଘରୋଇ ଗ୍ରାହକକୁ ଯେତିକି ଗ୍ୟାସର ଆବଶ୍ୟକତା ଅଛି ବା ଡୋମେଷ୍ଟିକ ୟୁଜ୍ ପାଇଁ ଯେତିକି ଗ୍ୟାସର ଆବଶ୍ୟକତା ଅଛି, ତାହା ସଫିସିଏଣ୍ଟ ମହଜୁଦ ରହିଛି। କିନ୍ତୁ ଯଦି କମର୍ସିଆଲ କଥା ଦେଖିବା, ତାହେଲେ କମର୍ସିଆଲ ବ୍ୟବହାର ପାଇଁ ବର୍ତ୍ତମାନ 50% କମର୍ସିଆଲ ପାଇଁ ବ୍ୟବହାର ପାଇଁ ଗ୍ୟାସ୍ ଯୋଗାଯାଉଛି।
ଗତକାଲି ସୌମ୍ୟରଞ୍ଜନ, ଆମେ ଦେଖିଲେ ରାଜଧାନୀରେ କେମିତି ଗ୍ୟାସ୍ ଉପରେ ଚଢଉ କରାଗଲା, ଗ୍ୟାସର କଳା ବଜାର ହେଉଥିଲା, ପାଖାପାଖି 150ରୁ ଅଧିକ ସିଲିଣ୍ଡରକୁ ଜବତ କରାଗଲା। ଲୋକେ ମଧ୍ୟ ଏକ ପ୍ରକାର ଆଶଙ୍କାରେ ଅଛନ୍ତି ଯେ ଯଦି ଆମ ଘରୁ ଗ୍ୟାସ୍ ସରିଯାଏ, ତାପରେ ଆମେ ରୋଷେଇ ପାଇଁକି ଆଉ କଢେଇ ବସେଇ ପାରିବୁ ତ?
पश्चिमी।
ତ ଇଏ ଚିନ୍ତା ଭିତରେ ରାଜ୍ୟ ସରକାର ତାକୁ କେମିତି ମ୍ୟାନେଜ କରିବେ, ହୋର୍ଡିଂକୁ କେମିତି ବନ୍ଦ କରିବେ, କଳା ବଜାରୀଙ୍କ ଉପରେ କେମିତି ନଜର ରଖିବେ, ସେ ନେଇ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ପରାମର୍ଶ ଦେଇପାରନ୍ତି?
ବିଲକୁଲ, ଦେଖନ୍ତୁ ଯେ ଯୋଉଭଳି ଭାବେ ଖାଉଟିଙ୍କ ମଧ୍ୟରେ ଚିନ୍ତା ପଶିଛି ଏବଂ ଆପଣ ତେଲ ଟାଙ୍କିରେ ଯେତେବେଳେ ଭିଡ ଦେଖୁଛନ୍ତି, ସେତେବେଳେ ଖାଉଟି ଟିକେ ମଧ୍ୟ ଟେନସନ ହେଇଯାଉଛି। ଏବଂ ଯୋଉ କଥା ଆପଣ କହିଲେ ଯେ ମୋ ଗ୍ୟାସ୍ ସରିଲେ ଆଉ ପରବର୍ତ୍ତୀ ଗ୍ୟାସ୍ ମିଳିବ ନା ନାହିଁ, ତ ତାକୁ ନେଇକି ମଧ୍ୟ ଟେନସନ ଅଛନ୍ତି। ତେଣୁ ଏହାରି ଭିତରେ ଭାରତ ସରକାର ବା ପ୍ରଧାନମନ୍ତ୍ରୀ ଇଏ ଆଶ୍ୱସ୍ତି ଦେବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ପରିସ୍ଥିତି ଅଛି, ତାକୁ ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଏବଂ ଯୋଉ ପ୍ରକାରରେ ଯେ ଆବଶ୍ୟକୀୟ ଯେତିକି ପରିମାଣ ଗ୍ୟାସ୍ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ତାହା କିଭଳି ଭାବେ ଆସିପାରିବ ସେ ନେଇକି ରାଜ୍ୟ ସରକାର, ଭାରତ ସରକାର ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ସହଯୋଗ ମଧ୍ୟ ସେଇ ଆଧାର କରାଯିବ। ତେଣୁ ଇଏ ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ନିହାତି ଭାବେ ଆଶ୍ୱସ୍ତି ଦେବେ ଯେ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରିକି ପ୍ରତ୍ୟେକ ଭାରତବାସୀଙ୍କୁ ଯେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ରହିଛି, କାହିଁକିନା ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଯେ ଆବଶ୍ୟକୀୟ ଗ୍ୟାସ୍ ଡୋମେଷ୍ଟିକ ପାଇଁ ମହଜୁଦ ଅଛି ଏବଂ ରାଜ୍ୟ ସରକାର ଏଇ ନେଇକି ସଚେତନ ମଧ୍ୟ କରୁଛନ୍ତି, ଯଦି କୌଣସି ଖାଉଟି ବିକଳ୍ପ ବ୍ୟବସ୍ଥା କରୁଛନ୍ତି ତାହେଲେ ବିକଳ୍ପ ଭାବେ ମଧ୍ୟ ସେମାନେ ବିକଳ୍ପ ଉପାୟ ମଧ୍ୟ ବାଛନ୍ତୁ। ଏହାରି ଭିତରେ ରାଜ୍ୟରେ ଯାହା ସ୍ଥିତି ଅଛି ସେ ବାବଦରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ଓଡ଼ିଶାରେ ଯାହା ସ୍ଥିତି ଅଛି ସେ ବାବଦରେ ଅବଗତ କରିବେ। ଏବଂ ଯୋଉ କଥା କହୁଥିଲେ ଯେ କଳା ବଜାରୀ, ଇଏ ଯୋଉ ଏ ପରିସ୍ଥିତିର ସୁବିଧା ସୁଯୋଗ ନେଇକି କିଛି ଯୋଉ ମୁନାଫାଖୋର ବା କିଛି ଅସାଧୁ ବ୍ୟବସାୟୀ ରହିଛନ୍ତି, ଯୋଉମାନେ କି ହୋର୍ଡିଂ କରିକି ରଖୁଛନ୍ତି କିଭଳି ଭାବେ ଗ୍ୟାସକୁ ସେ ଉଚ୍ଚା ଦରରେ ବିକ୍ରି କରିପାରିବେ, ତେଣୁ ଏ ବାବଦରେ ମଧ୍ୟ ପ୍ରଶାସନିକ ସ୍ତରରେ କଡ଼ାକଡ଼ି ଯାଞ୍ଚର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ
ଖାସ କରି କେଉଁଭଳି ଭାବେ ତେଲର ବ୍ୟବହାର କଥା କୁହନ୍ତୁ କିମ୍ବା ଗ୍ୟାସର ବ୍ୟବହାର କଥା କୁହନ୍ତୁ, ତାକୁ କମେଇ ହେବ? କାହିଁକିନା କେନ୍ଦ୍ର ସରକାର ଗତକାଲି କହିଲେ ଯେ ଆମେ ନଜର ରଖିଛୁ ରାଷ୍ଟ୍ର ସମୂହ ଉପରେ, ବିଶ୍ୱ ଉପରେ, ଏବଂ ଆମର 45ରୁ ଅଧିକ ଗଲ୍ଫ କଣ୍ଟ୍ରିଜରୁ ଯେଉଁ ଆମେ ତେଲ ଆମଦାନୀ କରୁ, ତା ବାଦ ଆମେ ଆଉ କେଉଁଠୁ ଆମଦାନୀ କରିପାରିବୁ। ତେଲ ଯେମିତି ପର୍ଯ୍ୟାପ୍ତ ପରିମାଣର ଏବେ ତ ମହଜୁଦ ଅଛି, ଗ୍ୟାସ୍ ମହଜୁଦ ଅଛି, ଆଗକୁ ମଧ୍ୟ ସେଥିରେ ସଙ୍କଟ ନ ଦେଖାଦେବ, ଅହେତୁକ ଦରଦାମ ନ ବଢିବ କୌଣସି ଜିନିଷର ବି, ତା ଉପରେ ବି ନଜର ରହିଛି। କିନ୍ତୁ ଯୁଦ୍ଧ ସ୍ଥିତି କେଉଁ ପର୍ଯ୍ୟନ୍ତ ଜାରି ରହିବ ସେ ଉପରେ ତ କାହାରି ନିୟନ୍ତ୍ରଣ ନାହିଁ। ତ ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଚିନ୍ତା ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରି କିଛି ଗୋଟେ ନିଷ୍କର୍ଷ ବାହାରିବ ଯେ କେଉଁଭଳି ଭାବେ ଦେଶର କୌଣସି ଜାଗାରେ ବି ଅହେତୁକ ଦର କମ ସେ କମ ନ ବଢୁ।
ବିଲକୁଲ, ମୁଁ ଯୋଉ ଯାହା କହୁଥିଲି ଯେ ଖାଉଟି ଟିକେ ଯେମିତି ହଇରାଣ ହଉ, ଖାଉଟି ଟିକେ ଯେମିତି ଟେନସନ ହଉ, ଅଧିକ ଦର ବୃଦ୍ଧିର ଯେମିତି ଶିକାର ନ ହଉ, ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ସବୁ କଣ ପଦକ୍ଷେପ ନେବା କଥା ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବେ ଏ ସମସ୍ୟାର କେମିତି ସମାଧାନ କରିପାରିବେ, ଏ ଦିଗରେ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ଅଛି, ସେଠି କେନ୍ଦ୍ରର ଯାହା ସହଯୋଗ ଆବଶ୍ୟକତା ଅଛି ତାହା କିଭଳି ଭାବେ ରାଜ୍ୟ ସରକାରଙ୍କୁ ଯୋଗାଇ ଦେଇପାରିବ, ତ ସେ ନେଇକି ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଏବଂ ଏହାରି ଭିତରେ ଆପଣ ଯୋଉ କଥା କହୁଥିଲେ ଯେ କିଭଳି ଭାବେ ବିକଳ୍ପ ଉପାୟ ନେଇକି ମଧ୍ୟ ସଚେତନ କରାଯାଉଛି ଯେ ଯୋଉଠି ଯୋଉଠି ଆପଣ ଦେଖିଥିବେ ବିଭିନ୍ନ ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଆପଣ ପିଏନଜି, ବିଦ୍ୟୁତ ଓଭନ, ଇଣ୍ଡକ୍ସନ ମଧ୍ୟ ବ୍ୟବହାର କରନ୍ତୁ। ଏବଂ ଖାଉଟି ମାନଙ୍କୁ ମଧ୍ୟ କୁହାଯାଉଛି ବା ଘରୋଇ ଗ୍ରାହକ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ କିଭଳି ଭାବେ କମ ଗ୍ୟାସରେ ଆପଣ ରୋଷେଇ କରିପାରିବେ କରନ୍ତୁ। ତେଣୁ ଇଏ ଯୋଉ ବିକଳ୍ପ ଉପାୟ ନେଇକି ସଚେତନ କରାଯାଉଛି ଏବଂ ଅନ୍ୟପଟେ ଖାଉଟି ଯେମିତି ହଇରାଣ ନ ହଉ, ଦର ବୃଦ୍ଧିର ଶିକାର ନ ହଉ, କଳା ବଜାରର ଶିକାର ନ ହଉ, ତେଣୁ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଯାହା ଯାହା ସହାୟତାର ଆବଶ୍ୟକତା ଅଛି, ତ ସେ ବାବଦରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଏ ନେଇକି ମଧ୍ୟ ଗୋଟେ ବାଟ ବାହାରିବ ଯେ ଯୁଦ୍ଧ ଯଦିଓ କେତେ ଲମ୍ବା ଯିବ ଏବଂ କିଭଳି ଭାବେ ତାକୁ ପ୍ରସ୍ତୁତି କରିବା ଦରକାର। ଉଭୟ ରାଜ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ରାଜ୍ୟର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୁଦ୍ଧ ପାଇଁ ଇଏ ବୈଠକ ବୋଲି ମଧ୍ୟ ସୂଚନା ଆସିବ।